ଯେଉଁମାନେ କୁମ୍ଭମେଳାକୁ ଯାଇଥିଲେ ଏବଂ ଉତ୍ତରାଖଣ୍ଡରେ ତାଙ୍କର ନାମ ରେଜିଷ୍ଟ୍ରି କରାଇଥିଲେ, ତାଙ୍କର ଲିଷ୍ଟ ସହିତ ସବୁ ମ୍ୟୁନିସିପାଲିଟି କମିଶନର ଏବଂ କଲେକ୍ଟରମାନଙ୍କୁ କୁହାଯାଇଛି ଯେ ସେମାନେ ତାଙ୍କୁ ପର୍ସନାଲି ଟ୍ରାକ୍ କରିବେ ଏବଂ ତାଙ୍କ ଟ୍ରାଭେଲ୍ ପ୍ଲାନ୍, ସେମାନେ କେଉଁଥିରେ ରେଲରେ ଆସୁଛନ୍ତି ନା ବିମାନ ଯୋଗେ ଆସୁଛନ୍ତି, ଏବଂ ତାଙ୍କୁ ଆଡ଼ଭାଇସ୍ କରିବେ ଯେ ସେମାନେ ବିଫୋର୍ କମ୍ ଟୁ ଓଡ଼ିଶା ତାଙ୍କର ସମସ୍ତଙ୍କର RTPCR test ମଷ୍ଟ। ଏବଂ ଆସିଲା ପରେ ଯଦି କେଉଁଥିରେ ତାଙ୍କର ସିମ୍ପଟମ୍ ଦେଖାଯାଏ, ସେମାନେ ତୁରନ୍ତ ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କୁ କଣ୍ଟାକ୍ଟ କରିବେ। ଏବଂ ଆଶାକର୍ମୀ ଅଙ୍ଗନବାଡ଼ିକୁ ମଧ୍ୟ କୁହାଯାଇଛି ଯେ ସେମାନେ ତାଙ୍କ ରେଗୁଲାର ତାଙ୍କ ଘରକୁ ଯାଇକି ତାଙ୍କ ହେଲ୍ଥ କଣ୍ଡିସନଟା ମଧ୍ୟ ତଦାରଖ କରୁଥିବେ। ଏବଂ ତା ସହିତ କନସର୍ନ PHC, CHC ଏବଂ BDO ଏବଂ ଅନ୍ୟାନ୍ୟ ସମସ୍ତ ସରକାରୀ ଅଫିସରମାନଙ୍କୁ ତୁରନ୍ତ ସେମାନେ ରିପୋର୍ଟ କରିବେ। ଏବଂ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନରଙ୍କୁ କୁହାଯାଇଛି ଡେଲି ଡେ ଟୁ ଡେ ଇଏରେ ସେମାନେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟକୁ ରିପୋର୍ଟ କରିବେ ଯେ କେତେ ଲୋକଙ୍କୁ ଟ୍ରାକ୍ କରାଯାଇଛି, କେତେ ଲୋକଙ୍କୁ ଟ୍ରାକ୍ କରାଯାଇ ପାରିଲା, ତାଙ୍କ ସିଚୁଏସନ୍ କ'ଣ ଏବଂ ଷ୍ଟାଟସ୍ କ'ଣ।